ବର୍ତ୍ତମାନ ଜଙ୍ଗଲ ଓ ମୃତ୍ତିକା କ୍ଷୟ ଜଳବାୟୁ ପରିବର୍ତ୍ତନର ଏକ ପ୍ରମୁଖ କାରଣ ସାଜିଥିବା ବେଳେ ପ୍ରଶାସନର ଅତି ନିକଟରେ ବଣ ପାହାଡ଼ ଘେରା ପ୍ରାକୃତିକ ପରିବେଶକୁ ମେସିନ୍ ସାହାଯ୍ୟରେ କାଟି ଅନବରତ ଲୁଣ୍ଠନ କରାଯାଇ ଦୈନିକ ଶହ ଶହ ଟ୍ରିପ୍ର ଲଘୁ ଖଣିଜ ହାଇୱା ସାହାଯ୍ୟରେ ହରିଲୁଟ୍ କରି ପ୍ରାକୃତିକ ପରିବେଶକୁ ଧ୍ୱଂସ କରାଯାଉଥିଲେ ମଧ୍ୟ ଏଠି ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ଏଠି ବୁଦ୍ଧିଜୀବୀଙ୍କ ଆକଳନ ଅନୁସାରେ ହଜାର ହଜାର କୋଟି ଟଙ୍କାର ରାଜସ୍ୱ ଫାଙ୍କି ଉଭୟ ଠିକାଦାର ଓ ସରକାରୀ ଅଧିକାରୀ କୁବେର ସମ୍ପତ୍ତିର ମାଲିକ ହେଉଥିବା ବେଳେ ସରକାରଙ୍କ ରାଜକୋଷକୁ ଯାଉନାହିଁ ଗୋଟିଏ ବି ଟଙ୍କା। ଏପରିକି ରାସ୍ତା ନିର୍ମାଣକାରୀ ସଂସ୍ଥା ରାସ୍ତା ନିର୍ମାଣ ପାଇଁ ବ୍ୟବହାର କରୁଥିବା ମାଟିକୁ ବିନା ଅନୁମତିରେ ସରକାରୀ ରାଜସ୍ୱକୁ ଫାଙ୍କି ସରକାରୀ ଧନରେ ହେଉଛନ୍ତି ମାଲେମାଲ। ଖବର ମୁତାବକ ଏହିଭଳି ଦୁର୍ନୀତି ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଖଣିଜ ବିଭାଗ ଅନ୍ତର୍ଗତ ଓଡ଼ାପଡ଼ା ତହସିଲ ଅଧୀନସ୍ଥ ଗୁଣ୍ଡିଚାପଡ଼ା ପଞ୍ଚାୟତ କୋରିଆ ସଂରକ୍ଷଣ ଜଙ୍ଗଲର ହରିପୁର ଅଞ୍ଚଳରେ। ଦେଖିଲେ ତ କିପରି ଚାଲିଛି ମୋରମ ହରିଲୁଟ୍, କିପରି ପ୍ରଶାସନର ଆଢୁଆଳରେ ନଷ୍ଟ ହେଉଛି ସବୁଜିମା ଭରା ପ୍ରାକୃତିକ ସମ୍ପଦ, କିପରି ପାହାଡ଼ର ଛାତି ଚିରି ପ୍ରାୟତଃ 5 ଫୁଟ ଗଭୀରରେ ଧରିତ୍ରୀ ଗର୍ଭରୁ ଶହ ଶହ ଟ୍ରିପ୍ର ମୋରମ ହରିଲୁଟ୍ କରି ଠିକାଦାର ମାଫିଆ ସାଜୁଛନ୍ତି କୁବେର ସମ୍ପତ୍ତିର ମାଲିକ। ଏଠି କଥା ଉଠୁଛି, ଯଦି ଡିଡିଏମ୍ ମହାଶୟ ବର୍ତ୍ତମାନ କାହାକୁ ପରମିଶନ ଦେବା କଥା ଠିକ୍ରେ ଜାଣିନାହାନ୍ତି ଓ କିଏ ଗୋଟେ ରୋଡ ପ୍ରୋଜେକ୍ଟ ନେଇଥିବା କଥା କହୁଛନ୍ତି, ତାହେଲେ ଖଣିଜ ବିଭାଗ ପରିବେଶ ଓ ସରକାରୀ ରାଜସ୍ୱ ପ୍ରତି କେତେ ଯତ୍ନବାନ ତାହା ସ୍ପଷ୍ଟ ବାରି ହୋଇପଡ଼ୁଛି। ତ ଦେଖାଯାଉ ଖବର ପ୍ରସାରଣ ପରେ ଏହିପରି ଜଙ୍ଗଲ ଭରା ପରିବେଶ ସହିତ ରାଜସ୍ୱ ହାନି କରୁଥିବା ଠିକାଦାର ଓ ସରକାରୀ ଅଧିକାରୀଙ୍କ ଉପରେ ସରକାର କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏଠି ହଜାର ହଜାର କୋଟି ଟଙ୍କାର ରାଜସ୍ୱକୁ ଫାଙ୍କି ଉଭୟ ଠିକାଦାର, ସରକାରୀ ଅଧିକାରୀ କୁବେର ସମ୍ପତ୍ତିର ମାଲିକ ହେଉଥିବା ବେଳେ ସରକାରଙ୍କ ରାଜକୋଷକୁ ଯାଉନାହିଁ ଗୋଟିଏ ବି ଟଙ୍କା। ଏପରିକି ରାସ୍ତା ନିର୍ମାଣକାରୀ ସଂସ୍ଥା ରାସ୍ତା ନିର୍ମାଣ ପାଇଁ ବ୍ୟବହାର କରୁଥିବା ମାଟିକୁ ବିନା ଅନୁମତିରେ ସରକାରୀ ରାଜସ୍ୱକୁ ଫାଙ୍କି ସରକାରୀ ଧନରେ ହେଉଛନ୍ତି ମାଲେମାଲ। ଦେଖିଲେ ତ କିପରି ଚାଲିଛି ମୋରମ ହରିଲୁଟ୍, କିପରି ପ୍ରଶାସନର ଆଢୁଆଳରେ ନଷ୍ଟ ହେଉଛି ସବୁଜିମା ଭରା ପ୍ରାକୃତିକ ସମ୍ପଦ, କିପରି ପାହାଡ଼ର ଛାତି ଚିରି ପ୍ରାୟତଃ 5 ଫୁଟ ଗଭୀରରେ ଧରିତ୍ରୀ ଗର୍ଭରୁ ଶହ ଶହ ଟ୍ରିପ୍ର ମୋରମ ହରିଲୁଟ୍ କରି ଠିକାଦାର ମାଫିଆ ସାଜୁଛନ୍ତି କୁବେର ସମ୍ପତ୍ତିର ମାଲିକ। ଆମ ପ୍ରତିନିଧି ଏ ବିଷୟରେ ଯେତେବେଳେ ଓଡ଼ାପଡ଼ା ତହସିଲଦାର ଓ ଅତିରିକ୍ତ ତହସିଲଦାର ମହାଶୟଙ୍କୁ ଯୋଗାଯୋଗ କରିଥିଲେ, ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ତହସିଲ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। କିନ୍ତୁ ଏତିକି ବେଳେ ପୁଣି ଖଣିଜ ବିଭାଗ ଡିଡିଏମ୍ ମହାଶୟଙ୍କୁ ପଚାରିବାରେ ସେ କୁହନ୍ତି, ଏହା ତଦନ୍ତ ହେବ, ପୂର୍ବ ଖଣିଜ ଅଧିକାରୀ କ'ଣ ଅନୁମତି ଦେଇଛନ୍ତି କି ନାହିଁ ମୁଁ ଜାଣିନାହିଁ, ଦେଖିଲା ପରେ ଜଣାପଡ଼ିବ କହିଥିଲେ। ଏଠି ପ୍ରଶ୍ନ ଉଠୁଛି, ଯଦି ଡିଡିଏମ୍ ମହାଶୟ ବର୍ତ୍ତମାନ ଢେଙ୍କାନାଳ ଖଣିଜ ବିଭାଗ ଚାର୍ଜ ଥିଲେ ମଧ୍ୟ କାହାକୁ ପରମିଶନ ଦିଆଯାଇଛି ବୋଲି ଜାଣିପାରୁନାହାନ୍ତି ଏବଂ ପୂର୍ବତନ ଖଣିଜ ଅଧିକାରୀ କ'ଣ କରିଛନ୍ତି ଜାଣିନାହାନ୍ତି ପ୍ରକାଶ କରୁଛନ୍ତି, ମେଡ଼ିକାଲ କେସ୍ କହି ଗଣମାଧ୍ୟମ ପ୍ରତିନିଧିଙ୍କ ପାଖରେ ଖସି ଯାଉଛନ୍ତି, ତାହେଲେ ଖଣିଜ ବିଭାଗ ପରିବେଶ ଓ ସରକାର ରାଜସ୍ୱ ପ୍ରତି କେତେ ଯତ୍ନବାନ ତାହା ସ୍ପଷ୍ଟ ହୋଇପାରି ପଡ଼ୁଛି। ତ ଦେଖାଯାଉ ଖବର ପ୍ରସାରଣ ପରେ ଏହିପରି ଜଙ୍ଗଲ ଭରା ପରିବେଶ ସହିତ ରାଜସ୍ୱ ହାନି କରୁଥିବା ଠିକାଦାର ଓ ସରକାରୀ ଅଧିକାରୀଙ୍କ ଉପରେ ସରକାର କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଘଟଣାକୁ ଚପାଇ ଦିଆଯାଉଛି ନା ଆଉ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ଶୁଣନ୍ତୁ, ମୁଁ ଗୋଟେ ସକାଳେ ଖବର ପାଇଲି ଆପଣଙ୍କ ମାଧ୍ୟମରେ ଯେ ଗୋଟେ ଗୁଣ୍ଡିଚାପଡ଼ାରେ ଗୋଟେ ହରିପୁର ଗୋଟେ ରିଜର୍ଭ ଫରେଷ୍ଟ ଅଛି, ଯେଉଁଠି ସବୁଜିମାରେ ଭରା ଏ ପାହାଡ଼। ଦେଖିଲେ କଷ୍ଟ ଲାଗୁଛି ଆଜ୍ଞା। ମୁଁ ଆଜି ଆସି ଦେଖିଲି ଏଠି ଆପଣଙ୍କର ହଜାର ହଜାର ଟ୍ରିପ୍ ରାତାରାତି, ଦିନରେ ତ ନୁହେଁ, ଦିନରେ ତ କେବେ ସମ୍ଭବ ନୁହେଁ, ହଜାର ହଜାର ଟ୍ରିପ୍ ଏଠି ହାଇୱାରେ ଚୋରି ହେଇଛି। ସବୁଜିମା ଭରା ପାହାଡ଼ରୁ ତାର ମାଆର କୋଳକୁ କାଟି ଏଠି ହଜାର ହଜାର ଟ୍ରିପ୍ର ମୋରମ ଚୋରି ହେଇଛି। କିନ୍ତୁ ସ୍ଥାନୀୟ ଲୋକ ଜାଣିପାରିନାହାନ୍ତି ଏପର୍ଯ୍ୟନ୍ତ। ଦୁଃଖର କଥା ଯେ ଏଇଟା କେଉଁଠିକି ଯାଉଛି, କାହିଁକି ଯାଉଛି। ମୋର କଥା ହେଉଛି, ଯେଉଁଠି ସରକାର ଆମର ଯେଉଁଠି ସବୁଜିମା ତିଆରି କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗଛ ଲଗାଇବା ପାଇଁ ବ୍ୟବସ୍ଥା କରୁଛନ୍ତି, ବନ ମହୋତ୍ସବ ପ୍ରତିବର୍ଷ ସମସ୍ତଙ୍କର ଆୱାରନେସ୍ ପାଇଁ ବନ ମହୋତ୍ସବର ଆୟୋଜନ କରୁଛନ୍ତି, କୋଟି କୋଟି ଟଙ୍କାର ଚାରା ରୋପଣ ପାଇଁ ତା ଦ୍ୱାରା ସରକାରୀ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, କେମିତି ଗଛ ଲାଗିବ, କାରଣ ଭବିଷ୍ୟତରେ ଆଉ ଲୋକଙ୍କ ସଂଖ୍ୟା ଯେଉଁ ବଢ଼ିଗଲାଣି, କୋଟି କୋଟି ଟଙ୍କା, କୋଟି କୋଟି ଲୋକ ଆଜି କୋଟିଏ ଚାଳିଶ, 140 କୋଟି ଲୋକରେ ପହଞ୍ଚିଲେଣି, ତାଙ୍କ ପାଇଁ ସଫିସିଏଣ୍ଟ ଅକ୍ସିଜେନ୍ ନାହିଁ। ତେଣୁ ସରକାର ତତ୍ପର ଯେ କେମିତି ଗଛ ଲାଗିବ, ଅଧିକାରୁ ଅଧିକା ଗଛ ଲାଗିଲେ ଅକ୍ସିଜେନ୍ ତିଆରି ହେବ। କିନ୍ତୁ ଦୁଃଖର କଥା, ଏଇ ଯେଉଁ ପାହାଡ଼କୁ ଆପଣ ଦେଖିଲେ।
ପାହାଡ଼କୁ ଦେଖିଲେ ଆଜ୍ଞା, ଆପଣ ନିଜେ ବି ଆସି କେତେବେଳେ ଅନୁଭବ କରି ଦେଖିବେ, ଭିଜୁଆଲ୍ ମାଧ୍ୟମରେ ଆପଣ ଦେଖିବେ, ଆପଣ ମାଧ୍ୟମରେ ଯେ ଏଠି ଗୋଟେ ପାହାଡ଼କୁ କେମିତି ମାନେ ତା'ର ମାନେ ଲୋକର ପେଟ ଚିରି କାଢ଼ିଲା ଭଳିଆ, ମାନେ ତା'ର କିଡ଼ନୀ ହାର୍ଟ ବାହାର କଲା ଭଳିଆ ଏଠି ସବୁ ମୋରମ ଚୋରି ହେଉଛି। ସରକାର ଯଦି ଏତେ ତତ୍ପର, ତାହେଲେ ମୁଁ ବୁଝିପାରୁନି ଫରେଷ୍ଟ ବାଲା ଯେଉଁ ଅଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ, ସେମାନେ କ'ଣ ଆଜ୍ଞା ହାତୀ ବାଘ ଗଣିବାକୁ କେବଳ ଅଛନ୍ତି? ଯେଉଁଠି ଏତେ କୋଟି କୋଟି ଟଙ୍କାର, ମାନେ କୋଟି କୋଟି ଟଙ୍କା ନହେଲେ ବି ଆମ ନଜରରେ ଯେହେତୁ ଅକ୍ସିଜେନ୍ ଯୋଗାଉଛି, ସେ ଆମ ପାଇଁ କୋଟି କୋଟି ଟଙ୍କାର ମୂଲ୍ୟ ଆଜ୍ଞା ଅକ୍ସିଜେନ୍। କିନ୍ତୁ ଏଠି ଦେଖନ୍ତୁ, ପାହାଡ଼ ସାଙ୍ଗରେ ମାଟି ସାଙ୍ଗରେ ଯେଉଁଠି ସରକାର କହୁଛନ୍ତି ମୃତ୍ତିକା ସଂରକ୍ଷଣ ହେବ, ମାଟି ସଂରକ୍ଷଣ ହେବ, ପାହାଡ଼ରୁ ମାଟି ବୁନ୍ଦା ତଳକୁ ଯେମିତି ଆସିବନି, ତାକୁ ସଂରକ୍ଷଣ ପାଇଁ ବିଭିନ୍ନ ପ୍ରକାର ନିୟମ ତିଆରି କରୁଛନ୍ତି, ବିଭିନ୍ନ ପ୍ରକାର ପ୍ଲାନିଂ ତିଆରି କରୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ନିଜେ ବି ଫିଲ୍ କରନ୍ତୁ, ସରକାର ଆସିକି ଟିକେ ଫିଲ୍ କରନ୍ତୁ। ଏଠି ଯେଉଁ ଆମର ଓଡ଼ାପଡ଼ା ତହସିଲଦାର ଅଛନ୍ତି, ସେ କ'ଣ କେବଳ ଖାଲି ଦସ୍ତଖତ ମାରିବାକୁ ଅଛନ୍ତି? କେଉଁଠି କିଏ ସାର୍ଟିଫିକେଟ୍ ନେଲା, ଇଏ କ'ଣ ତାଙ୍କର ଦାୟିତ୍ୱ ନୁହେଁ ଆଜ୍ଞା? ଏଠି ତହସିଲ ତାଙ୍କର ଏ ତହସିଲଠୁ ମାତ୍ର କମ୍ ଦୂର ଆଜ୍ଞା। ଏଠି କୋଟି କୋଟି ଟଙ୍କାର, ହଜାର ହଜାର ଟଙ୍କାର ଟ୍ରିପ୍ ଟ୍ରିପ୍ ପାହାଡ଼ ଚୋରି ହେଲାଣି, ତାଙ୍କ ପାଖରେ ଖବର ନାହିଁ। ଶୁଣନ୍ତୁ, ତହସିଲଦାର ଆପଣ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ ଆଜ୍ଞା କିଏ? ଯଦି ତହସିଲଦାର ଜାଣିନାହାନ୍ତି କୁହନ୍ତୁ, ଆମେ ଜଣେଇଦେବୁ। ଯଦି ଜାଣିକି ଚୁପ୍ ରହିଛନ୍ତି, ତାହେଲେ ଆମେ ତ କିଛି କରିପାରିବୁନି ଆଜ୍ଞା। କିନ୍ତୁ ଆମେ ଭାବୁଛୁ ସେ ଜାଣିକି ଚୁପ୍ ରହିଛନ୍ତି। କ'ଣ ପାଇଁ ନା ଦେଖନ୍ତୁ, ଏଇଠି ସାମାନ୍ୟ ପାଖରେ, ଏଇଠୁ 1 କିଲୋମିଟର ଆଜ୍ଞା RI office. RI ଜାଣିନାହାନ୍ତି ଏଠି ଗୋଟେ ପାହାଡ଼, ତାହେଲେ RI କ'ଣ କରୁଛନ୍ତି? ଖାଲି ଚେୟାରରେ ବସିକି ଏସିରେ ବସିବାକୁ ଆସିଛନ୍ତି? ଆଉ ଦେଖନ୍ତୁ ବନ ବିଭାଗ, ବନ ବିଭାଗ ଏଇଠି ଢେଙ୍କାନାଳଠୁ ମାତ୍ର 5 କିଲୋମିଟର ଆଜ୍ଞା, ଫରେଷ୍ଟ ଅଫିସଠୁ 5 କିଲୋମିଟର। ସେ ଜାଣିପାରୁନାହାନ୍ତି ଏତେ ବଡ଼ ବଡ଼ ଗଣ୍ଡି କଟାଗଲାଣି ଏଠି, ଏତେ ବଡ଼ ବଡ଼ ମାଟି କଟାଗଲାଣି, ଏଠି ହଜାର ହଜାର ଟ୍ରିପ୍ ଯାଉଛି ରାତିରେ। ରାତି 10ଟା ପରେ ଆଜ୍ଞା ମୁଁ ବାଟରେ ଆସିଲା ଦେଖିଲି ଚେନ୍ ପ୍ରକ୍ଲିନ୍ ମେସିନ୍ ସବୁ ଥୁଆ ହେଇଛି। କାରଣ ସେ ମାଫିଆମାନେ ଏପର୍ଯ୍ୟନ୍ତ ହାଇୱା ରଖିନାହାନ୍ତି। ତାଙ୍କ କାମ ହେଲା ରାତି 11ଟା ପରେ ଆସି ଚୋରି କରିବେ। ଶୁଣନ୍ତୁ, ଓଡ଼ାପଡ଼ା ଅଞ୍ଚଳରେ ମାତ୍ର ତହସିଲଠୁ ମାତ୍ର 100 ମିଟର ଦୂରରେ ଆଜ୍ଞା ପାହାଡ଼ କାଟିକି ଚୋରି ହେଇଗଲା। ସେତେବେଳେ ଆମେ ବି ଖବର ପ୍ରସାରଣ କରିଥିଲେ, ଆପଣ ମାଧ୍ୟମରେ ଆପଣମାନେ ଖବର ପ୍ରସାରଣ କରିଥିଲେ, ଆମେ ବି ସେଠି ଯାଇଥିଲୁ। ସେଠି ହଜାର ହଜାର ଟ୍ରିପ୍ ସେଠି ବି ଯାଇଥିଲା। କହିଲା ପରେ ବି ଧମକ ଆସିଲା, ଧମକ ଚମକ ଆସିଲା। ତାପରେ ବି ଆଜ୍ଞା ସେଠି କନଷ୍ଟ୍ରକ୍ସନ୍ ଚାଲୁ ରହିଲା, କେହି ବନ୍ଦ କରିପାରିଲେନି। ଏମାନଙ୍କର ଆମେ ନିହାତି ଏମାନଙ୍କର ମିଲିଭଗତ, ଏମିତି ସେମାନଙ୍କ ମିଲିଭଗତ ନହେଲେ ଏତେ ବଡ଼ ପାହାଡ଼ ଆଜ୍ଞା, ସବୁଜିମା ପାହାଡ଼ ଚୋରି ହେଇପାରିବ ନାହିଁ।
ଆଜ୍ଞା, ପାହାଡ଼ ଖୋଲି ଯାଇଛି କ'ଣ ଇଏ, ମୁଁ ଏଇ 2 ଦିନ ତଳେ ମୁଁ ଜଷ୍ଟ ଆସିଲି ବୋଲି ଜାଣିଲି। ଆଉ ନହେଲେ ଏକଡ଼େ ଆମର ମହାକାଳେଶ୍ୱର ମନ୍ଦିରକୁ ରାସ୍ତା ଅଛି। ଆମେ ପ୍ରାୟ ଏକଡ଼େ ଆସିକି ବୁଲିକି ପାହାଡ଼ର ସୌନ୍ଦର୍ଯ୍ୟର ଉପଭୋଗ କରୁଥିଲୁ ଏଇଠି ଏ ଏରିଆରେ। କିନ୍ତୁ ଏବେ ମଝିରେ ଦିନେ ଯେତେବେଳେ ଆସିଲି ଏପଟେ ଦେଖିଲା ବେଳକୁ ଏ ଏରିଆରେ ଆଉ କିଛି ନାହିଁ। ଏଠୁ ଟୋଟାଲଟା ଯାକ ଖୋଳିକି ନେଇଛନ୍ତି। ଆଉ ପଛରେ ବି ସମସ୍ତଙ୍କୁ ଜଣେଇଲି, ଆଜ୍ଞା କିଏ କ'ଣ ଦେଖିଛନ୍ତି, ଏଇଟା କ'ଣ ଖୋଳିକି ନେଉଛନ୍ତି ନା? କିଏ କହୁଛି ଏଇଟା ହରିପୁର। ହରିପୁର ପାହାଡ଼ ହେଲେ ବି ଏଇଟା ଆମ ଗୁଣ୍ଡିଚାପଡ଼ା ପଞ୍ଚାୟତ। ଆମର ଏଇଟା କେମିତି ସୁରକ୍ଷା କରିବା ତା'ର ହେଉଛି ପ୍ରଥମ କର୍ତ୍ତବ୍ୟ। ତାପରେ ଜଣାପଡ଼ୁଛି ଏଥିରେ ସବୁ ଖାଉଛନ୍ତି। ମୁଁ କହିବି ଡାଇରେକ୍ଟ ଗୋଟିଏ କଥା ଯେ ଏଟା ତହସିଲଦାର ସାର୍ କେତେ ଟଙ୍କା ଖାଇକି ଏଇ ଜିନିଷଟିକି ଦେଇଛନ୍ତି? କାରଣ ତାଙ୍କ ବିନା ଅନୁମତିରେ କି ଲୋକମାନେ ଏଠାରେ କେହି ଖୋଲିପାରିବେ ନାହିଁ। ପ୍ରଥମ ଆମର ଯେଉଁ ଆମ ପଞ୍ଚାୟତ ଅଛି ଓଡ଼ାପଡ଼ା ବ୍ଲକର ତହସିଲଦାର, ସିଏ ତ ଏଇ ଏରିଆଟା ତହସିଲଦାର ଆମର ଓଡ଼ାପଡ଼ା ବ୍ଲକର ତହସିଲଦାରଙ୍କୁ ମୋର ଅନୁରୋଧ କରିବି କି ସେ କେତେ ଟଙ୍କା କ'ଣ ଖାଇଛନ୍ତି ଏଠୁ, କେତେ ଟଙ୍କା ଖାଇକି ଏତିକ ଦେଇଛନ୍ତି, ଆଉ ଜାଣିଛନ୍ତି ନା ନାହିଁ ଏ ବିଷୟରେ? ଆଉ ସେ ନିହାତି ଟଙ୍କା ଖାଇକି ନାହିଁ ଏ ଜିନିଷଟାକୁ କରିଛନ୍ତି। ଆଉ କେତେ ଟଙ୍କା ଏଥିରୁ ଖାଇଛନ୍ତି ମୋତେ କୁହନ୍ତୁ ଆଜ୍ଞା। ଆମେ ଗାଁ ବାଲା ମିଶିକି ଭେଦା କରିବୁ, ଚାନ୍ଦା କରିକି ଆଜ୍ଞା ତାକୁ ଏତିକି ପଇସା ଦେବୁ, ଏଟା ସେ ମାଟି ଫିଲିଂ ଆଗ କରନ୍ତୁ। କାରଣ ଆମର ଯେଉଁ ମଜାରେ ଆମେ ଆଜ୍ଞା ଆସିକି ବୁଲିକି ଖୁସି ଅନୁଭବ କରୁଥିଲୁ ଏଠି, ବର୍ତ୍ତମାନ ଆଉ କିଛି ନାହିଁ। ଯେ ଚାରିଆଡ଼େ ଖୋଳି ଖୋଳିକି ନିଜ ଇଚ୍ଛା ଅନୁଯାୟୀ ଖୋଲୁଛନ୍ତି। କ'ଣ କାହାକୁ ଏଇ ତହସିଲଦାରଙ୍କୁ କୁହନ୍ତୁ, ଆର୍ଆଇକି ଡକେଇକି ଟୋଟାଲ ଫୁଟ ମାପି ଦିଅନ୍ତୁ, ସେ ଟୋଟାଲ ଆକଳନ କରିଦେବେ କେତେ ମାଟି ଯାଇଛି। ଏ ପୁରା ଫୁଲ୍ ହେଇକି ଆଜ୍ଞା ଉଞ୍ଚା ହେଇକି ଥିଲା। ଆମେ ବସୁ ଉପରେ, ଉପରୁ ଚାରିଆଡ଼େ ଟୋଟାଲ ଢେଙ୍କାନାଳ ଜିଲ୍ଲାର ସୌନ୍ଦର୍ଯ୍ୟକୁ ଏଠୁ ଉପଭୋଗ କରୁଥିଲୁ। କିନ୍ତୁ ବର୍ତ୍ତମାନ ଯେହେତୁ ଖାଇଛନ୍ତି, ମୋ କହିବା କଥା କିଏ କିଏ ଏଥିରେ ଖାଇଛନ୍ତି, କେତେ ଟଙ୍କା ଖାଇଛନ୍ତି, ତୁମେ ଲେଖିକି ଦିଅ। ଆମେ ଦରକାର ପଡ଼ିଲେ ଚାନ୍ଦା ଭେଦା କଲେକ୍ସନ୍ କରିକି ଆଜ୍ଞା ଦେବୁ, ମାଟି ଫିଲିଂ କରିକି ଆକୁ ସଜାଡ଼। ଆମର ମାନେ ପରିବେଶଟା ଆମର ଯେମିତି ଭଲ ରହିବା କଥା ସେମିତି ଭଲ ରହୁ। ତ କହିବ କାହାକୁ? ସମସ୍ତେ ଆଜ୍ଞା ଏଥିରେ ଜଣେ ଜଣେ ବିନା ସରପଞ୍ଚ ଜାଣିନି କି ସମିତି ସଭ୍ୟ ଜାଣିନି, ଗାଁ ବାଲା କେହି ଜାଣିନାହାନ୍ତି, ପାଖ ଗାଁ ସାହି ପଡ଼ିଶା କେହି ଜାଣିନାହାନ୍ତି। ତାହେଲେ ହେଉଛି କେମିତି ଏ କାମଟା? ରାତିରେ ଚୋରି କରୁଛନ୍ତି। ରାତିରେ ଚୋରି କଲେ ବି ଯିଏ ହେଲେ ତ ଜଣେ ଦେଖୁଥିବ।
ଢେଙ୍କାନାଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହିତ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.